କଣ ହେଲା? କଣ କରିପାରିବ ତୁମେ? କଣ କରିପାରିବ? ମୁଁ ଚ୍ୟାଲେଞ୍ଜ ଦଉଛି, ମୁଁ ଚ୍ୟାଲେଞ୍ଜ ଦଉଛି।
ଜଗତସିଂହପୁର ଜିଲ୍ଲାରେ ମମିତା ମେହେର ହତ୍ୟାକାଣ୍ଡକୁ ନେଇ ଆଜି ଏରସମା ବ୍ଲକରେ ଭାରତୀୟ ଜନତା ପାର୍ଟି ଏରସମା ମଣ୍ଡଳି ତରଫରୁ 12 ଘଣ୍ଟିଆ ବନ୍ଦ ଡାକରା କରାଯାଇଥିଲା, ଯାହାକି ଆଜି ସକାଳୁ ଶାନ୍ତିପୂର୍ଣ୍ଣ ଭାବରେ ବନ୍ଦ ହୋଇଥିଲା, ଯାହାକି ପୋଲିସ ପ୍ରଶାସନ ମଧ୍ୟ ସଜାଗ ହୋଇଥିବା ବେଳେ ଏକ ଜରୁରୀ କାମରେ ଜଣେ ବିଜେଡି କର୍ମୀ ସେହି ରାସ୍ତା ଦେଇ ଯାଉଥିବା ବେଳେ ହଠାତ୍ ଜଣେ ବିଜେପି କର୍ମୀ ଅଟକାଇ ତାଙ୍କୁ ବିଭିନ୍ନ ଭାଷାରେ ଗାଳିଗୁଲଜ କରିବା ସହିତ ତାଙ୍କ ଗାଡ଼ିକୁ ଠେଲାପେଲା କରିଥିଲେ। ସେହି ସମୟରେ ପୋଲିସ କର୍ମଚାରୀମାନେ ଆସି ଅଟକାଇ ଘଟଣାସ୍ଥଳରେ ଶାନ୍ତିପୂର୍ଣ୍ଣ ଭାବରେ ବଜାଇ ରଖିଥିଲେ। ଏହି ବନ୍ଦ ଡାକରାରେ ନୃସିଂହ ସାହୁ, ନିର୍ଲିପ୍ତ ଜେନା, ଶିଶିର ଗଚ୍ଛାୟତ, ନିମାଇଁ ଚରଣ ଜେନା, ନିରାକାର ସ୍ୱାଇଁ, ନେତ୍ରାନନ୍ଦ ବେହେରା, ମନମୋହନ ପଲାଇ ସେହିପରି ଗୋଡା ବଜାର ଛକରେ ରାସ୍ତା ରୋକ କରିବା ସହିତ ଟାୟାର ଜାଳି ରାସ୍ତା ଅବରୋଧ କରିଥିଲେ। ଏଥିରେ ରାକେଶ ବିଶ୍ୱାଳ, ପ୍ରଭାକର ପ୍ରଧାନ, ନକୁଳ ନାୟକ, ରମେଶ ଲେଙ୍କା ପ୍ରମୁଖ ଉପସ୍ଥିତ ଥିଲେ। ଜଗତସିଂହପୁରରୁ ପରଶୁରାମ ମନ୍ତ୍ରୀଙ୍କ ରିପୋର୍ଟ, ଦ ଉତ୍କଳ ସମାଚାର ଲାଇଭ୍।